ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ, ଏକ ମଧୁର ସଙ୍ଗୀତ ଦ୍ୱାରା ପରମେଶ୍ୱରଙ୍କ ଆରାଧନା କରିବା ଏବଂ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ଏ ମନ ନାଚେ ରେ ଝୁମି ଝୁମି ଆଜି ଯୀଶୁଙ୍କ ପାଇଁ। ଏ ମନ ଗାଏ ରେ ଝୁମି ଝୁମି ଆଜି ପ୍ରଭୁଙ୍କ ପାଇଁ, କାରଣ ସେ ମୋର ପ୍ରଭୁ ରକ୍ଷାକାରୀ, କାରଣ ସେ ମୋର ପ୍ରଭୁ ରକ୍ଷାକାରୀ। Praise the Lord. ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ, ସୁନ୍ଦର ଦିନ ପାଇଁ। ପ୍ରଭୁ ଆମର ସହବର୍ତ୍ତୀ ଈଶ୍ୱର ହେଇଛନ୍ତି ଏବଂ ସୁନ୍ଦର ସୁଯୋଗ ଦେଇଅଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଏବଂ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ପ୍ରକାଶ କରିବା ପାଇଁ, ବାକ୍ୟ ବିତରଣ କରିବା ପାଇଁ ଯେଉଁ ସୁଯୋଗ ମୋତେ ପ୍ରଦାନ କରିଅଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଏ। ସୋ ଆଜି ଆମେ ପ୍ରଭୁଙ୍କର ଉପସ୍ଥିତିରେ କିପରି ଆମେ ଆନନ୍ଦିତ ହେବା, ପ୍ରଭୁଙ୍କର ନିକଟବର୍ତ୍ତୀ କିପରି ହେଇପାରିବା, ଆମେ ନିକଟତର ଭାବରେ ଆମେ ଆହୁରି କିପରି ପ୍ରଭୁଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବା, ସେ ବିଷୟରେ ମୁଁ ଆଜି କହିବାକୁ ଚାହେଁ। କାହିଁକି ଆମେ ଯଦି ଦେଖୁଅଛୁ, ଆଜିର ପରିସ୍ଥିତିରେ ସମଗ୍ର ବିଶ୍ୱରେ କରୋନା ଭାଇରସ ପାଇଁ ସମସ୍ତେ ଆଜି ଭୟଙ୍କର ପରିସ୍ଥିତିରେ ଯାଉଅଛନ୍ତି। ଯଦି ଆମେ ଦେଖିବା, ଅନେକ ଲୋକ ଆକ୍ରାନ୍ତରେ ଅଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରିଅଛନ୍ତି। ପ୍ରଭୁଙ୍କୁ ନ ଜାଣି, ପ୍ରଭୁଙ୍କ ବିଷୟରେ ନ ଶିଖି ଆଜି ସେମାନେ ଦୁନିଆରେ ନାହାନ୍ତି। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ସୁଯୋଗ ଦେଇଅଛନ୍ତି ତାଙ୍କର ନାମକୁ ଜାଣିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାଙ୍କୁ ଅନ୍ୱେଷଣ କରିବା ପାଇଁ, ତାଙ୍କଠାରେ ଉଲ୍ଲସିତ ହେବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି। ତେଣୁକରି ଆଜି ଆସନ୍ତୁ, ସମସ୍ତେ ମିଳିମିଶି ପ୍ରଭୁଙ୍କର ସୁନ୍ଦର ବାକ୍ୟ, ଜୀବନ୍ତ ବାକ୍ୟକୁ ଆମେ ଧ୍ୟାନ ଦେବା। ଆଜି ପରି ଦିବସରେ ଆମେ ଶିକ୍ଷା ପାଇବା। ଗୀତ ସଂହିତା ତାର 5 ପର୍ବ 11 ପଦ ପାଠ କରୁଥିବା। ଏପରି ଲେଖାଯାଏ, ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ, ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ, କାରଣ ତୁମ୍ଭେ ସେମାନଙ୍କୁ ରକ୍ଷା କରୁଅଛ। ଆହୁରି ଯେଉଁମାନେ ତୁମ୍ଭ ନାମକୁ ପ୍ରେମ କରନ୍ତି, ସେମାନେ ତୁମ୍ଭଠାରେ ଉଲ୍ଲସିତ ହୁଅନ୍ତୁ। Praise the Lord. ଲେଖାଯାଏ ଯେ ଆହୁରି ଯେଉଁମାନେ ତୁମ୍ଭ ନାମକୁ ପ୍ରେମ କରନ୍ତି, ସେମାନେ ତୁମ୍ଭଠାରେ ଉଲ୍ଲସିତ ହୁଅନ୍ତୁ। ମୋର ପ୍ରିୟଗଣ, ମୁଁ ଆଜି କହିବାକୁ ଚାହେଁ ଯେ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କର ନାମକୁ ପ୍ରେମ କରିବା ପାଇଁ, ପ୍ରଭୁଙ୍କର ଉପସ୍ଥିତିରେ ଉଲ୍ଲସିତ ହେବା ପାଇଁ ଆଜି ଦାଉଦ ସେ ଲେଖି ଅନ୍ୟମାନଙ୍କୁ ପ୍ରୋତ୍ସାହନ କରୁଅଛନ୍ତି। ଯଦି ଆମେ ଦେଖିବା, ଏହି ଗୀତ ସଂହିତା 5 ପର୍ବରେ ସେ ଭୋରରୁ ଉଠି ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରୁଅଛନ୍ତି। ହେ ସଦାପ୍ରଭୁ, ତୁମେ ପ୍ରାତ କାଳରେ ମୋହର ରବ ଶୁଣିବ। ପ୍ରିୟ ବନ୍ଧୁଗଣ, ଏଇଠି 5 ପର୍ବ ଯେତେବେଳେ ଆମେ ଆପଣମାନେ ଏବଂ ମୁଁ ପଢୁଅଛୁ, ସେଇ ସମୟରେ ଆମେ ଜାଣିପାରୁଛୁ ଯେ ଦାଉଦ ସେ ପ୍ରାତଃ କାଳରେ ପ୍ରଭୁଙ୍କର ଉପସ୍ଥିତିରେ ଉଲ୍ଲସିତ ହେଉଛନ୍ତି ଏବଂ ସେ ଯେ ମୁଁ ଯେତେବେଳେ ପ୍ରାତଃ କାଳରେ ପରମେଶ୍ୱରଙ୍କର ଉପସ୍ଥିତିରେ ଆସିବି, ପରମେଶ୍ୱରଙ୍କର ନାମକୁ ପ୍ରେମ କରିବି, ପରମେଶ୍ୱରଙ୍କ ଉପସ୍ଥିତିରେ ଉଲ୍ଲସିତ ହେବି, ନିଶ୍ଚିତ ଭାବରେ ସଦାପ୍ରଭୁ ମୋହର ରବ ଶୁଣିବେ। ମୋର ପ୍ରିୟଗଣ, ଯଦି ଆମେ ସମୀକ୍ଷା କରିବା, ପ୍ରାତଃ କାଳ ପରମେଶ୍ୱରଙ୍କର ଉପସ୍ଥିତିରେ ଆସିବା କେତେ ବଡ଼ ବଡ଼ ବିଷୟ। ଆମେ ନିଶ୍ଚିତ ଭାବରେ ଏହି ବିଷୟକୁ ଆମେ ଜାଣିବା କଥା। ଏଠି ଆଉ ଦାଉଦ ସେ ଲେଖୁଅଛନ୍ତି ଯେ ମୋହର ରାଜନ, ହେ ମୋହର ପରମେଶ୍ୱର, ପରମେଶ୍ୱରଙ୍କୁ ସେ ନିଜର ରାଜା ବୋଲି ପ୍ରକାଶ କରୁଅଛନ୍ତି, ନିଜର ପରମେଶ୍ୱର ଭାବରେ ସେ ପ୍ରକାଶ କରୁଅଛନ୍ତି ଏବଂ କହୁଅଛନ୍ତି ଯେ ମୋହର ଆର୍ତ୍ତରବରେ ମନୋଯୋଗ କର। ସେ ନିଜକୁ ଏବଂ ପରମେଶ୍ୱରଙ୍କୁ ସେ ପରମେଶ୍ୱରଙ୍କର ଆତ୍ମାଙ୍କ ସହିତ ଜଡ଼ିତ ହେବା ପାଇଁ ସେ ନିଜକୁ ସେ ସମର୍ପିତ କରି କହୁଅଛନ୍ତି ଯେ ହେ ମୋର ରାଜନ, ହେ ମୋହର ପରମେଶ୍ୱର, ମୋହର ଆର୍ତ୍ତରବରେ ମନୋଯୋଗ କର। ଯଦି ଆପଣମାନେ ଏବଂ ମୁଁ ଯଦି ଦାଉଦଙ୍କର ଜୀବନକୁ ଦେଖିବା, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ଦାସ। ଆଜି ଆପଣମାନେ ଏବଂ ମୁଁ ପ୍ରାତଃ କାଳରେ ଆମେ ସଦାପ୍ରଭୁଙ୍କର ଉପସ୍ଥିତିକୁ ଆସିପାରୁଛୁ କି? କୋଉ ବିଷୟ ଆପଣମାନଙ୍କୁ ଏବଂ ମୋତେ ଆଜି ଟାଣି ନେଉଛି ଯେ ଆମେ ଆଜି ପ୍ରାତଃ କାଳରେ ସଦାପ୍ରଭୁଙ୍କର ଉପସ୍ଥିତିକୁ ଆସିପାରୁନୁ, ସଦାପ୍ରଭୁଙ୍କର ଉପସ୍ଥିତିରେ ଆମେ ରବ କରିପାରୁନୁ, ଆମେ ଦେଇପାରୁନୁ ରବ, ଡାକି ପାରୁନୁ, ପ୍ରାର୍ଥନା କରିପାରୁନୁ, ଆରାଧନା କରିପାରୁନୁ? କିନ୍ତୁ ଆଜି ଏଇ ଯୋଉ ଗୀତ ରଚକ ଦାଉଦ ଆଜି ଆପଣମାନଙ୍କୁ ଏବଂ ମୋତେ ଉତ୍ସାହିତ କରୁଅଛନ୍ତି ଯେ ପ୍ରାତଃ କାଳରେ ଆମର ସଦାପ୍ରଭୁ ସେ ଆମର ରବ ଶୁଣିଥାନ୍ତି। ଯେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ, ସଦାପ୍ରଭୁଙ୍କର ଉପସ୍ଥିତିରେ ଜୟଧ୍ୱନି କରିବା ମହତ୍ଵ ବିଷୟ ଅଟେ। ମୋର ପ୍ରିୟଗଣ, ଆଜି ଆମେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜୟଧ୍ୱନି କରିବା କି? ଆଉ ଲେଖାଯାଏ, କାରଣ ତୁମେ ସେମାନଙ୍କୁ ରକ୍ଷା କରୁଅଛ। ସଦାପ୍ରଭୁ ଯେହେତୁ ଆପଣମାନଙ୍କୁ ଏବଂ ମୋତେ ରକ୍ଷା କରୁଅଛନ୍ତି, ଆମର କର୍ତ୍ତବ୍ୟ ଅଟେ ଆମେ ସଦାପ୍ରଭୁଙ୍କର ଉପସ୍ଥିତିରେ ଆସି ଜୟଧ୍ୱନି କରିବା, ତାଙ୍କର ଉପସ୍ଥିତିରେ ଉଲ୍ଲସିତ କରିବା। ଆର୍ ଆହୁରି ଯେଉଁମାନେ ତୁମ୍ଭ ନାମକୁ ପ୍ରେମ କରନ୍ତି। ମୋର ପ୍ରିୟଗଣ, ଆଉ ମହତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହେଁ ଏଠି। ଆଉ ଦାଉଦ ବ୍ୟକ୍ତିଗତ ଭାବରେ ସେ କହୁଅଛନ୍ତି ଯେ ଯେଉଁମାନେ ତୁମ୍ଭ ନାମକୁ ପ୍ରେମ କରନ୍ତି, ସେମାନେ ତୁମ୍ଭଠାରେ ଉଲ୍ଲସିତ ହୁଅନ୍ତୁ। କ'ଣ ଆପଣ ସଦାପ୍ରଭୁଙ୍କର ନାମକୁ ପ୍ରେମ କରନ୍ତି? ପ୍ରକୃତରେ ତାଙ୍କର ନାମରେ ଆପଣ ଉଲ୍ଲସିତ ହୁଅନ୍ତି? ଆମେ କୋଉ ବିଷୟରେ ଉଲ୍ଲସିତ ହେଉଛୁ ତୁମ ପ୍ରିୟଗଣ? ଦାଉଦ କହନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ। ସେ କହନ୍ତି, ସଦାପ୍ରଭୁ ମୋହର ରକ୍ଷାକାରୀ। ସେ କହନ୍ତି, ସଦାପ୍ରଭୁ ମୋର ରବ ଶୁଣନ୍ତି। ସେ କହନ୍ତି, ସଦାପ୍ରଭୁ ମୋ ସହିତରେ ଅଛନ୍ତି। ମୋର ପ୍ରିୟଗଣ, ସେ କହୁଛନ୍ତି ଆଜି ଯେ ତୁମ୍ଭ ନାମରେ ପ୍ରେମ କରିବା। ମୋର ପ୍ରିୟଗଣ, ଆମେ କାହିଁକି ଅନ୍ୟ ବିଷୟକୁ ପ୍ରେମ କରିବା? ଅନ୍ୟ ନାମ ସହିତ କାହିଁକି ଆମେ ଯୋଡ଼ିବା? କିନ୍ତୁ ଯୀଶୁଙ୍କ ନାମରେ, ସଦାପ୍ରଭୁଙ୍କ ନାମକୁ ଆଜି ଆମେ ପ୍ରେମ କରିବା ରହିଅଛି। ମୋର ପ୍ରିୟଗଣ, ଯଦି ଆମେ ଆଗକୁ ବଢ଼ିବା ଆଉ ଦେଖିବା, ଯଦି ବାଇବିଲରେ ଆମେ ଅନେକ ଉଦାହରଣ ପାଇପାରିବା, କିନ୍ତୁ ଆଜି ଦାଉଦଙ୍କ ବିଷୟରେ ଆମେ ଯେତେବେଳେ ଚିନ୍ତା କରୁଅଛୁ, ଦାଉଦ ନିଶ୍ଚିତ ଭାବରେ କହୁଛନ୍ତି ଯେ ଆଜି ମୁଁ କାହାଠାରୁ ଉଲ୍ଲସିତ କରୁନାହିଁ, କିନ୍ତୁ ସଦାପ୍ରଭୁଙ୍କ ଠାରୁ ଉଲ୍ଲସିତ। ଯଦି ଆମେ ଦେଖିବା ଗୀତ ସଂହିତା ତାର 16 ପର୍ବ 2 ପଦରେ, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ଦାଉଦ କହୁଅଛନ୍ତି ଯେ ସଦାପ୍ରଭୁ ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଯଦି ଆମେ ଦାଉଦଙ୍କ ଜୀବନକୁ ଦେଖିବା, ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି ପ୍ରଭୁଙ୍କର ଉପସ୍ଥିତିରେ ସେ ଆସି କହୁଅଛନ୍ତି ଯେ ତୁମ୍ଭର ବିନା ମୋହର ଆଉ କୌଣସି ମଙ୍ଗଳ ନାହିଁ। ଆମେ ଆଜି କହିପାରିବା କି? କ'ଣ ଆପଣମାନେ କହିପାରିବେ କି ଆଜି ଯେ ପ୍ରଭୁ, ତୁମ୍ଭ ବିନା ମୋର କୌଣସି ମଙ୍ଗଳ ନାହିଁ? Apart from you, I do not have any good thing. ଆଜି ସେ କହୁଅଛନ୍ତି ଯେ ସଦାପ୍ରଭୁଙ୍କୁ ମୁଁ କହିଅଛି, ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ସେ ବୁଝିଛନ୍ତି ଯେ ସଦାପ୍ରଭୁ ତାଙ୍କର ପ୍ରତିପାଳକ ଈଶ୍ୱର। ସେ ଜାଣିଛନ୍ତି, ସେ ଅନୁଭବ କରିଛନ୍ତି ବ୍ୟକ୍ତିଗତ ଭାବରେ। ଯେତେବେଳେ ସେ ଛୋଟ ଥିଲେ, ସେହି ସମୟରେ ତାଙ୍କର ପିତାଙ୍କର ମେଷ ସେ ନେଇ ଜଙ୍ଗଲକୁ ଯାଉଥିଲେ। ପିତାଙ୍କର ଦାୟିତ୍ୱକୁ ସେ ନିଜ ହସ୍ତରେ ନେଇ ସେ ଆଜି ମେଷ ଚରେଇବା ପାଇଁ, ମେଷମାନଙ୍କୁ ଜଗିବା ପାଇଁ, ମେଷମାନଙ୍କର ଧ୍ୟାନ ଦେବା ପାଇଁ ମେଷମାନଙ୍କ ସହିତରେ ସେ ଜୀବନଯାପନ କରୁଥିଲେ। ହୁଏତ ହେଇପାରେ ସେ ବେଳେବେଳେ ସେ ପାଣି ନ ପାଇ ସେ ପାଣିର ଅନ୍ୱେଷଣରେ ଥିଲେ। ଦାଉଦ ହୁଏତ ହେଇପାରେ ଜଙ୍ଗଲରେ ପାଣି ପିଇବା ପାଇଁ ସେ ଅନ୍ୱେଷଣ କରୁଥିଲେ, କିନ୍ତୁ ତାଙ୍କୁ ପାଣି ଟିକେ ବି ମିଳୁନଥିଲା। କିନ୍ତୁ ଯେତେବେଳେ ତାଙ୍କୁ ପାଣି ମିଳୁଥିଲା, ସେଇ ସମୟରେ ସେ କହୁଥିଲେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ ମୋତେ କୋମଳ ତୃଣମୟ ସ୍ଥାନରେ ଶୟନ କରାନ୍ତି, ସେ ମୋତେ ସ୍ଥିର ଜଳ ପାଖେ ପାଖେ କଢ଼େଇ ନିଅନ୍ତି। ମୋର ପ୍ରିୟଗଣ, ଏଇଠି ଦାଉଦ କହିବାକୁ ଚାହାନ୍ତି ଯେ ସଦାପ୍ରଭୁ ତାଙ୍କର ପ୍ରତିପାଳକ ଈଶ୍ୱର। ସେ ଜଗୁଥିଲେ, ସେ ଚରଉଥିଲେ। ସେଇ ସମୟରେ ବନ୍ୟ ପଶୁମାନେ ମଧ୍ୟ ମେଷମାନଙ୍କୁ ଆଘାତ କରିବା ପାଇଁ ଖାଇବା ଅନ୍ୱେଷଣ ସେମାନେ ଆସୁଥିଲେ। ଏବଂ ସେହି ସମୟରେ ମଧ୍ୟ ଦାଉଦ ସେଇ ବନ୍ୟ ପଶୁମାନଙ୍କର କବଳରୁ ମେଷମାନଙ୍କୁ ରକ୍ଷା କରିବା ପାଇଁ ସେ ବନ୍ୟ ପଶୁମାନଙ୍କ ସହିତ ସେ ଯୁଦ୍ଧ କରୁଥିଲେ। ସେହି ସମୟରେ ମଧ୍ୟ ସେ ଜାଣିପାରିଲେ ଯେ ସଦାପ୍ରଭୁ ମୋହର ପ୍ରତିପାଳକ। ଆଉ ସେ ଅନୁଭବ କରିଥିଲେ ଯେ ସଦାପ୍ରଭୁ ତାଙ୍କୁ କ'ଣ ଦିଅନ୍ତି? ଶକ୍ତି ପ୍ରଦାନ କରନ୍ତି। ଆଉ ସଦାପ୍ରଭୁଙ୍କର ଶକ୍ତିରେ ସେ ନିଜକୁ ସାହସର ସହିତ ନିଜର ବିଶ୍ୱାସ ପାଇ ସେ ଯାଇ ବନ୍ୟ ପଶୁମାନଙ୍କ ସହିତ ସେ ଯୁଦ୍ଧ କରି ତାଙ୍କୁ ହରଉଥିଲେ। ଆମେ ଜାଣୁଛୁ, ହୁଏତ ହେଇପାରେ ସେ ଛୋଟ ବାଳକ, କିନ୍ତୁ ବିଶାଳ ଗୋଟେ ଦାୟିତ୍ୱ ସେ ବହନ କରି ଜଙ୍ଗଲରେ ସେ ଯାଇ ମେଷମାନଙ୍କର ଯତ୍ନ ତତ୍ତ୍ୱ ନେଉଥିଲେ। ମୋର ପ୍ରିୟଗଣ, ଯତ୍ନ ତତ୍ତ୍ୱ ନେବା ସାଧାରଣ ବିଷୟ ନୁହଁ, କିନ୍ତୁ ତାଙ୍କୁ ଗୋଟିଏ ଦାୟିତ୍ୱ ମିଳିଥିଲା। ତାଙ୍କ ବାପାଙ୍କର ଦାୟିତ୍ୱ ସେ ତୁଳେଇବା ପାଇଁ, ବାପାଙ୍କ ସହିତ କାର୍ଯ୍ୟ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ସେ ଏହିପରି ନିର୍ଣ୍ଣୟ ନେଇଥିଲେ ଏବଂ ସେ ଯାଇ ତାଙ୍କର ବାପାଙ୍କୁ ସାହାଯ୍ୟ କରୁଥିଲେ। ମୋର ପ୍ରିୟଗଣ, ଏତିକିରେ କଥା ସରିନାହିଁ, କିନ୍ତୁ ଆମେ ଦେଖିପାରୁଛୁ ଆସନ୍ତା ସମୟମାନଙ୍କରେ ସେ ଛୋଟ ଥିବା ସମୟରେ ମଧ୍ୟ ଆପଣ ଜାଣିଅଛନ୍ତି, ଆଉ ଗୋଲିଆତ ସହିତ ମଧ୍ୟ ତାଙ୍କର ଯୁଦ୍ଧ ହେଇଥିଲା। ସେ କାହାଣୀ ଆପଣମାନେ ଭଲ ଭାବେ ଜାଣିଅଛନ୍ତି। ଗୋଲିଆତକୁ ମଧ୍ୟ ସେ ସାମ୍ନା କରିଥିଲେ, କହିଥିଲେ, ମୁଁ ଯୀଶୁଙ୍କ ସଦାପ୍ରଭୁଙ୍କ ନାମରେ ମୁଁ ତୁମ ପାଖକୁ ଆସୁଅଛି। ସେ ଯୁଦ୍ଧ କରିବା ପାଇଁ ଗଲେ ଏବଂ ତହିଁରେ ମଧ୍ୟ ସେ ବିଜୟ ପ୍ରାପ୍ତ ହେଇଥିଲେ। କାହା ନାମରେ? ସଦାପ୍ରଭୁଙ୍କ ନାମରେ। ସେ ନିଜକୁ ସେ କହିନାହାନ୍ତି ଯେ ମୁଁ କରିପାରିବି, ମୁଁ ବନ୍ୟ ପଶୁମାନଙ୍କ ସହିତ ମୁଁ ଯୁଦ୍ଧ କରିଛି, ତାଙ୍କୁ ମୁଁ ହରାଇ ଦେଇଛି, ମୁଁ ବିଜୟ ପ୍ରାପ୍ତ କରିଛି, ତେଣୁକରି ମୁଁ ଗୋଲିଆତକୁ ଡରିବି ନା। ଏହିପରି ଭାଷାରେ ନୁହଁ, ଏହିପରି ଭାବରେ ନୁହଁ, କିନ୍ତୁ ସଦାପ୍ରଭୁ ଯେ ତାଙ୍କର ପ୍ରତିପାଳକ ଈଶ୍ୱର, ସଦାପ୍ରଭୁ ଯେ ତାଙ୍କର ରକ୍ଷାକାରୀ ଈଶ୍ୱର, ସଦାପ୍ରଭୁ ଯେ ତାଙ୍କର ରବ ଶୁଣନ୍ତି, ସଦାପ୍ରଭୁଙ୍କ ନାମରେ ଶକ୍ତି ଅଛି, ସେହି ଶକ୍ତିରେ ସେ ଯାଇ ଗୋଲିଆତକୁ ସେ ପରାଜୟ କରିଥିଲେ। ମୋର ପ୍ରିୟଗଣ, ତେଣୁକରି ଆମେ ଏ ବିଷୟକୁ ଜାଣିବାର ଅଛି ଯେ କୋଉ ନାମରେ ସେ ଯାଇ ବିଜୟ ପ୍ରାପ୍ତ ହେଇଥିଲେ। ଆଜି ଆପଣମାନେ ସେଇ ନାମରେ ଉଲ୍ଲସିତ ହେବେ କି? ସେଇ ନାମକୁ ପ୍ରେମ କରିବେ କି? ମୁଁ ଏଇ କଥା କହିବାକୁ ଚାହେଁ। ଯେତେବେଳେ ଦାଉଦ ପରୀକ୍ଷାରେ ପଡ଼ିଥିଲେ, ଯେତେବେଳେ ସେ ପାପ କରିଥିଲେ, ପାପ କଲା ଉତ୍ତାରେ ମଧ୍ୟ ସେ ଚୁପଚାପ ରହିନାହାନ୍ତି। ସେ ନିଜର ପାପକୁ ସେ ଜାଣିପାରିଥିଲେ, ସେ ପ୍ରଭୁଙ୍କ ଠାରୁ ସେ ଦୂରକୁ ଯିବାକୁ ଚାହିଁନଥିଲେ। ତେଣୁକରି ଆମେ ଯଦି ଦେଖିବା, ଗୀତ ସଂହିତା ତାର 51 ପର୍ବରେ ସେ ସଦାପ୍ରଭୁଙ୍କ ନିକଟକୁ ସେ ଆସି କହୁଅଛନ୍ତି, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାରେ ମୋ ପ୍ରତି ଦୟା କର। ଆହୁରି କହୁଅଛନ୍ତି, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ସେ ନିଜକୁ ନତ କରି ପ୍ରଭୁଙ୍କର ଉପସ୍ଥିତିକୁ ଆସି ପ୍ରଭୁଙ୍କ ଉପସ୍ଥିତିରେ କ୍ଷମା ଭିକ୍ଷା ମାଗୁଅଛନ୍ତି ଯେ ପିତା, ମୋର ପାପ ତୁମେ ମାର୍ଜନା କର, ମୋ ଅପରାଧରେ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଯଦିଓ ସେ ପରୀକ୍ଷାରେ ପଡ଼ିଥିଲେ, ଯଦିଓ ସେ ପାପ କରିଥିଲେ, ସେ ପାପରେ ଜୀବନ କାଟିବା ପାଇଁ ଚାହିଁନଥିଲେ, ସେ ପାପରେ ଜୀବନ କାଟି ସେ ପ୍ରଭୁଙ୍କ ଠାରୁ ଦୂର ହେବା ପାଇଁ ଚାହିଁନଥିଲେ, କିନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ସେ ନିଜକୁ ସମର୍ପଣ କରି କହିଥିଲେ ଯେ ପିତା ପରମେଶ୍ୱର, ଆପଣ ସ୍ନେହପୂର୍ଣ୍ଣ ଆପଣ କରୁଣା ଅନୁସାରେ ମୋତେ ଦୟା କର। ଆଉ ପରି କହିଥିଲେ ଯେ ତୁମରି କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। କାହିଁକି? ସେ ବୁଝିପାରିଥିଲେ ଯେ ତାଙ୍କ ନାମରେ ସେ ଆନନ୍ଦିତ ଅଛନ୍ତି ଆଉ ତାଙ୍କର ଉପସ୍ଥିତିରେ ସେ ଉଲ୍ଲସିତ ହେଉଛନ୍ତି। କୌଣସି ଜାଗାରେ ସେ ଉଲ୍ଲସିତ ହେବା ପାଇଁ ଚାହିଁନାହାନ୍ତି, କିନ୍ତୁ ସେଥିପାଇଁ ତାଙ୍କର ପାପ ଯଦି ଆଜି ମୋଚନ ହେଇଯାଏ, ପୁନର୍ବାର ସେ ପ୍ରଭୁଙ୍କର ଉପସ୍ଥିତିକୁ ଆସିବେ, ତାଙ୍କ ନାମକୁ ପ୍ରେମ କରିବେ, ତାଙ୍କଠାରେ ଉଲ୍ଲସିତ ହେବେ। ମୋର ପ୍ରିୟଗଣ, ଆପଣମାନେ ଏବଂ ମୁଁ ଆଜି ଆମେ ଯଦି ଦେଖିବା, ଆମ ଜୀବନରେ ଅନେକ ପରୀକ୍ଷା ଆସିଥାଏ, ଆମ ଜୀବନରେ ଅନେକ ଭୁଲ ତ୍ରୁଟି ହେଇଥାଏ, ଆମ ଜୀବନରେ ଅନେକ ଗଣ୍ଡଗୋଳ ଆସିଥାଏ, ପରିବାର ଗଣ୍ଡଗୋଳ, ପରିବାର ଅଶାନ୍ତି, ପାରିବାରିକ ଜୀବନରେ ଆମେ ସଂଘର୍ଷ କରିଥାଉ, ବ୍ୟକ୍ତିଗତ ଜୀବନରେ ସଂଘର୍ଷ କରିଥାଉ, ଆମେ ପରୀକ୍ଷାରେ ପଡ଼ିଥାଉ। ଆମେ ପରୀକ୍ଷାରେ ପଡ଼ିଲା ପରେ ମଧ୍ୟ ବେଳେବେଳେ ଆମେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେଇନଥାଉ, ଆମେ ସେ ପାପମୟ ଜୀବନରେ ଅତିବାହିତ କରିଥାଉ। କିନ୍ତୁ ଆମେ ଯଦି ଦାଉଦଙ୍କ ଜୀବନକୁ ଦେଖିବା, ସେ ପାପ କଲା ପରେ, ପରୀକ୍ଷାରେ ପଡ଼ିଲା ପରେ ସେ ପୁନର୍ବାର ସଦାପ୍ରଭୁଙ୍କର ଉପସ୍ଥିତିକୁ ଆସି କହୁଛନ୍ତି ଯେ ପିତା ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ଦୟା କର। ଆଉ କହୁଅଛନ୍ତି, ତୁମର କୃପାର ବାହୁଲ୍ୟ ଅନୁସାରେ ମୋର ପାପ କ୍ଷମା କର, ମାର୍ଜନା।
କର। ମୋର ପ୍ରିୟଗଣ, ଆଜି ତାଙ୍କ ନାମକୁ ପ୍ରେମ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟରେ ଆନନ୍ଦିତ ହେବା ପାଇଁ ଆଜି ଆପଣମାନେ ଏବଂ ମୁଁ ଆମେ ଆଜି କହିବା କି, ପ୍ରଭୁ, ତୁମରି ନାମକୁ ଆମେ ପ୍ରେମ କରିବୁ, ତୁମଠାରେ ଉଲ୍ଲସିତ ହେବୁ। ପିତା, ତୁମେ ଆମର ପାପ ଅଯୋଗ୍ୟତା କ୍ଷମା କର। ତୁମର ସ୍ନେହପୂର୍ଣ୍ଣ କରୁଣାରେ, କୃପାର ବାହୁଲ୍ୟତାରେ ତୁମେ ଆମକୁ ଆଜି ଉଦ୍ଧାର କରିବ କି ଆମର ପାପ ମୋଚନ କରିବାକୁ ଆଜି ପ୍ରଭୁ ତୁମଠାରେ ଆମେ ଉଲ୍ଲସିତ ହେବାକୁ ଚାହୁଁଛୁ। ମୋର ପ୍ରିୟଗଣ, ଯଦି ଆମେ ସେହି ଦାଉଦଙ୍କ ଜୀବନକୁ ଦେଖିବା, ଆମେ ଅନେକ ବିଷୟ ଆମେ ଶିକ୍ଷା ପାଇପାରିବା। ନୂତନ ନିୟମରେ ମଧ୍ୟ ପିତର କହନ୍ତି, ପ୍ରଥମ ପିତର ତାଙ୍କର 5 ପର୍ବ 7 ପଦରେ ସେ କହନ୍ତି, ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, ସେ ତାହା ସମ୍ଭାଳିବେ। ମୋର ପ୍ରିୟଗଣ, ସେ କିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ଯେତେବେଳେ ସଂସାରରେ ଥିଲେ, ଯେତେବେଳେ ଏଇ ପୃଥିବୀ ଧରାପୃଷ୍ଠରେ ଥିଲେ, ପିତର ତାଙ୍କ ସହିତରେ ଗମନାଗମନ କରୁଥିଲେ ଏବଂ ତାଙ୍କ ସହିତରେ ଥିବା ସମୟରେ ସେ ଜାଣିପାରୁଥିଲେ ଯେ ଯୀଶୁ ହିଁ ସଦାପ୍ରଭୁଙ୍କର ଏକମାତ୍ର ପୁତ୍ର, ସେ ହିଁ ଆମର ମସିହା, ସେ ହିଁ ଆମର ଉଦ୍ଧାରକର୍ତ୍ତା। ଆଉ ତାଙ୍କଠାରେ ଆମର ଶାନ୍ତି ଅଛି, ତାଙ୍କଠାରେ ଆମର ସମସ୍ତ ପ୍ରକାର ଆଶୀର୍ବାଦର ସ୍ରୋତ ରହିଅଛି। ତେଣୁକରି ଆଜି ଆପଣମାନଙ୍କୁ ଏବଂ ମୋତେ ଆଜି ଉତ୍ସାହିତ କରୁଅଛନ୍ତି। ଆପଣମାନେ ଏବଂ ମୁଁ ଯଦି ବହି ପଢ଼ିବା, ପ୍ରଥମ ପିତର ତାର 5 ପର୍ବ 7 ପଦରେ ସେ କହନ୍ତି, ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ଦିଅ। ମୋର ପ୍ରିୟଗଣ, ଆଜି ଯଦି ଆପଣମାନେ ନିରାଶ ଅବସ୍ଥାରେ ଅଛନ୍ତି, ଆପଣଙ୍କ ପାରିବାରିକ ଜୀବନକୁ ଯାଇ, ବ୍ୟକ୍ତିଗତ ଜୀବନରେ ଆପଣ କ୍ୟାରିୟରକୁ ନେଇ ଆପଣଙ୍କର କୌଣସି ଯଦି ଆଜି ଅଭାବ ଅସୁବିଧା ରହିଅଛି, ଟେନସନ ଅବସ୍ଥାରେ ଅଛନ୍ତି, ପରିସ୍ଥିତି ଠିକ ନାହିଁ, ହୁଏତ ହେଇପାରେ କରୋନା ଭାଇରସ ପାଇଁ ମଧ୍ୟ ଯଦି ପରିସ୍ଥିତି ଠିକ ନାହିଁ, ଆପଣମାନେ ଏବଂ ମୁଁ ଆମେ ଚିନ୍ତାର ଭାର ସଦାପ୍ରଭୁଙ୍କ ଠାରେ ଦେବା କି, ସେଇ ଯୀଶୁଙ୍କ ଠାରେ ଦେବା କି ଏବଂ ତାଙ୍କର ନାମକୁ ପ୍ରେମ କରିବା କି, ତାଙ୍କର ଉଦ୍ଦେଶ୍ୟରେ ଆନନ୍ଦିତ ହେବା କି? ଆଜି ମୁଁ ଏଇ ବିଷୟ ଉତ୍ସାହିତ କରିବାକୁ ଚାହେଁ। 4 ପର୍ବ 12 ପଦରେ ଏପରି ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପରିତ୍ରାଣ କେବଳ ଯୀଶୁଙ୍କ ନାମରେ, ଆଶୀର୍ବାଦ ଯୀଶୁଙ୍କ ନାମରେ, ଶାନ୍ତି ଯୀଶୁଙ୍କ ନାମରେ। ଆଜି ମୋର ପ୍ରିୟଗଣ, ସେହି ଯୀଶୁଙ୍କ ନାମକୁ ଆଜି ପ୍ରେମ କରିବା କି? ସେଇ ଯୀଶୁଙ୍କ ଉପସ୍ଥିତିରେ ଆମେ ଉଲ୍ଲସିତ ହେବା କି? ସମସ୍ତ ବିଷୟ, ଚିନ୍ତାର ଭାର ଆମେ ପ୍ରଭୁଙ୍କ ଠାରେ ଦେବା। ଯଦି ଆପଣମାନେ ଆଜି ଯଦି ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯଦି ଆପଣମାନେ ଆଜି ନିରାଶ ଅବସ୍ଥାରେ ଅଛନ୍ତି, ହୁଏତ ହେଇପାରେ ଆପଣଙ୍କର ଆର୍ଥିକ ସ୍ଥିତି ଯୋଗୁଁ, ହୁଏତ ହେଇପାରେ ଆପଣମାନେ ଚିନ୍ତା କରୁଛନ୍ତି, ମୁଁ କିପରି ଭାବରେ କ୍ୟାରିୟର ଗଢ଼ିବି, କିପରି ଭାବରେ ମୋର ସନ୍ତାନ ସନ୍ତତି ପିଲା ଛୁଆମାନଙ୍କୁ ବଢ଼େଇବି, ପଢ଼େଇବି, ଅନେକ ବିଷୟରେ ଆପଣମାନେ ଚିନ୍ତିତ ଥିବେ। କିନ୍ତୁ ଯୀଶୁଙ୍କ ନାମକୁ ଆମେ ଆଜି ପ୍ରେମ କରିବା କି? ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯୀଶୁ କହନ୍ତି, ମୁଁ ମୋ ଶାନ୍ତି ତୁମକୁ ମୁଁ ଦେଉଅଛି। ଯେ ମୋର ପ୍ରିୟଗଣ, ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। ସେ ଜଗତ ପୃଷ୍ଠକୁ ସେ ଆସିଥିଲେ ଏବଂ ସେ ଆମ ସମସ୍ତଙ୍କ ପାଇଁ ଜୀବନ ଦେଲେ। ସେ ପୁନରୁତ୍ଥିତ ହେଲେ ଏବଂ ସେ ଅନନ୍ତ ଜୀବନ ଦେବା ପାଇଁ ଆଜି ସମସ୍ତଙ୍କୁ ସେ ଆହ୍ୱାନ କରୁଅଛନ୍ତି। ତାଙ୍କଠାରେ, ସେ ଯୀଶୁଙ୍କ ନାମରେ ଆଜି ପରିତ୍ରାଣ ଅଛି। ଆମେ ବାକ୍ୟରେ ପଢ଼ିଅଛୁ ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆପଣ ଯଦି ପରିତ୍ରାଣ ପାଇବାକୁ ଚାହାନ୍ତି, ଆପଣ ଯଦି ଶାନ୍ତି ପାଇବାକୁ ଚାହାନ୍ତି, ଆପଣ ଯଦି ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, ଯୀଶୁଙ୍କ ନାମକୁ ପ୍ରେମ କରନ୍ତୁ। ତାଙ୍କର ଉପସ୍ଥିତିରେ ଆପଣମାନେ ଉଲ୍ଲସିତ ହୁଅନ୍ତୁ। ନିଶ୍ଚିତ ଭାବରେ ଯୀଶୁ ଆମର ପ୍ରତିପାଳକ ଈଶ୍ୱର। ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ କଢ଼ାଇ ନେବେ। ଆପଣମାନଙ୍କ ଜୀବନରେ ସେ ଅନେକ ଆଶୀର୍ବାଦ ସେ ଆଣିଦେବେ। ମୋର ପ୍ରିୟଗଣ, ସେହି ଯୀଶୁଙ୍କ ନାମକୁ ଆଜି ଆମେ ପ୍ରେମ କରିବା ରହିଅଛି। ଆମେ ଯଦି ଦେଖିବା ପ୍ରେରିତ ପୁସ୍ତକରେ, ପ୍ରଥମ ଶତାବ୍ଦୀର ଆଉ ମଣ୍ଡଳୀରେ ସେ ଯେତେବେଳେ ପ୍ରଚାର ଆରମ୍ଭ କରୁଥିଲେ, ସେ କଥା କହିଥିଲେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ, ଦେଖନ୍ତୁ, ମନୁଷ୍ୟମାନଙ୍କ ମଧ୍ୟରେ, ମାନେ ଆମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, କେବଳ ଯୀଶୁ ନାମ, ଯାହା ନାମରେ ଆମେ ପରିତ୍ରାଣ ପାଇବା। ଯଦି ଆପଣମାନେ ଭୁଲ ରାସ୍ତାରେ ଅଛନ୍ତି, ଆପଣମାନେ ପରୀକ୍ଷାରେ ପଡ଼ିଅଛନ୍ତି, ଆପଣମାନେ ଯଦି ପାପରେ ପତିତ ଅଛନ୍ତି, ଆପଣମାନେ ପାପରୁ ଯୀଶୁଙ୍କ ନିକଟକୁ ଆସିଯାଆନ୍ତୁ।
ଯୀଶୁ ଆପଣମାନଙ୍କୁ ଏବଂ ମୋତେ ପରିତ୍ରାଣ ନିଶ୍ଚିତ ଭାବ ଦେବେ। ଆମେ ନିଜକୁ ଆମେ ସମର୍ପିତ କରି କହିବା, ଯୀଶୁଙ୍କ ନାମକୁ ପ୍ରେମ କରିବା ଏବଂ ତାଙ୍କର ଉପସ୍ଥିତିରେ ଉଲ୍ଲସିତ ହେବା। ଗୀତ ସଂହିତା 5 ପର୍ବରେ ସେ ଆଜି କହୁଛନ୍ତି ଯେ ସଦାପ୍ରଭୁ, ତୁମେ ମୋହର ରାଜନ, ତୁମେ ମୋହର ପ୍ରତିପାଳକ, ତୁମେ ମୋହର ପରମେଶ୍ୱର, ତୁମେ ପ୍ରାତଃ କାଳରେ ମୋର ରବ ଶୁଣିବ। ତେଣୁକରି ମୁଁ ପ୍ରାତଃ କାଳରେ ତୁମରି ମହାନ ଉପସ୍ଥିତିକୁ ମୁଁ ଆସୁଅଛି। ଆଉ ସେ ନିରନ୍ତର କହୁଅଛନ୍ତି ଆହୁରି, ସଦାପ୍ରଭୁଙ୍କ ନାମକୁ ପ୍ରେମ କରିବା। ମୋର ପ୍ରିୟଗଣ, ଆଜି ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଯୀଶୁ ଯେ ଆମର ତ୍ରାଣକର୍ତ୍ତା, ଆଉ କେହି ନାହାନ୍ତି ଏହି ଜଗତ ମଧ୍ୟରେ। ଆଉ ସେଦିନ ଦାଉଦ ଏଇ କଥା କହୁଅଛନ୍ତି ଯେ ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ। ଆଜି ଆପଣମାନେ ଏବଂ ମୁଁ ଯୀଶୁଙ୍କ ପାଦ ତଳେ ଶରଣାଗତ ହେବା କି? ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ। ଆପଣମାନେ ଏବଂ ମୁଁ ଯୀଶୁଙ୍କର ପାଦ ତଳେ ଜୟଧ୍ୱନି କରିବା କି? କାରଣ ତୁମ୍ଭେ ସେମାନଙ୍କୁ ରକ୍ଷା କରୁଅଛ। ଯୀଶୁ ଯେ ରକ୍ଷାକାରୀ ଈଶ୍ୱର, ଆମ ସହିତରେ ବାସ କରୁଅଛନ୍ତି। ସେ ଆମର ରକ୍ଷାକାରୀ, ସେ ଆମର ପ୍ରତିପାଳକ ଏବଂ ତାଙ୍କର ବହୁମୂଲ୍ୟ ରକ୍ତରେ ଆପଣମାନେ ଏବଂ ମୁଁ ଧୌତ ହେବା, ଆମେ ନୂତନ ଜୀବନ କାଟିବା, ଉଲ୍ଲାସିତ ହେବା, ତାଙ୍କ ନାମକୁ ପ୍ରେମ କରିବା। ଆଉ ତେଣୁକରି ସେ କହନ୍ତି, ଯେଉଁମାନେ ତୁମ୍ଭ ନାମକୁ ପ୍ରେମ କରନ୍ତି, ସେମାନେ ତୁମ୍ଭଠାରେ ଉଲ୍ଲସିତ ହୁଅନ୍ତୁ। ମୋର ପ୍ରିୟଗଣ, ଆପଣମାନେ ଏବଂ ମୁଁ ଆଜି ଯୀଶୁ ନାମକୁ ପ୍ରେମ କରିବା କି? ଆପଣମାନେ ଏବଂ ମୁଁ ତାଙ୍କଠାରେ ଉଲ୍ଲସିତ ହେବା କି? ଯଦି ଉଲ୍ଲସିତ ହେବା, ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ପାଇବା। କାରଣ ତାଙ୍କ ନାମରେ ମୁକ୍ତି ଅଛି, ତାଙ୍କ ନାମରେ ଶାନ୍ତି ଅଛି, ତାଙ୍କ ନାମରେ ନୂତନତା ଅଛି, ତାଙ୍କ ନାମରେ ସୁରକ୍ଷା ଅଛି, ତାଙ୍କ ନାମରେ ସୁସ୍ଥତା ଅଛି। ତେଣୁକରି ଆପଣମାନେ ଏବଂ ମୁଁ ସୁରକ୍ଷା, ପ୍ରେମ, ନୂତନତା ପାଇବା ପାଇଁ ତାଙ୍କର ପ୍ରେମର ନିକଟବର୍ତ୍ତୀ ହେବାର ଅଛି, ତାଙ୍କର ନିକଟବର୍ତ୍ତୀ ହେବାର ଅଛି, ତାଙ୍କର ନାମକୁ ପ୍ରେମ କରିବାର ଅଛି, ତାଙ୍କର ଆଉ ଉପସ୍ଥିତିରେ ଉଲ୍ଲସିତ ହେବା। ମୋର ପ୍ରିୟଗଣ, ମୁଁ ଆଜି ଏଇ ବିଷୟରେ ଉତ୍ସାହିତ କରିବାକୁ ଚାହେଁ। ଯଦି ଆପଣମାନେ ଏବଂ ମୁଁ ଆଜି ଆମେ ସମର୍ପଣ କରିବା ପ୍ରଭୁଙ୍କ ଠାରେ ଏବଂ ତାଙ୍କର ନାମକୁ ଆମେ ପ୍ରେମ କରିବା, ତାଙ୍କ ଉପସ୍ଥିତିରେ ଉଲ୍ଲସିତ ହେବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ବାକ୍ୟ ଦ୍ୱାରା। ଆଉ ସମସ୍ତେ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ଗୌରବ, ପୂଜା, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିନ, ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମରି ବାକ୍ୟ ପାଇଁ ଧନ୍ୟବାଦ ଦେଉଛି ପିତା। ଦାଉଦ ଆଜି ସମସ୍ତଙ୍କୁ ଉତ୍ସାହିତ କରୁଅଛନ୍ତି, କହୁଅଛନ୍ତି, ଯେଉଁମାନେ ତାଙ୍କର ନାମକୁ ପ୍ରେମ କରନ୍ତି, ସେମାନେ ତାଙ୍କଠାରେ ଉଲ୍ଲସିତ ହୁଅନ୍ତୁ। ପ୍ରଭୁ ପରମେଶ୍ୱର ପିତା, ବେଳେବେଳେ ତୁମରି ନାମକୁ ପ୍ରଭୁ ଆମେ ପ୍ରେମ କରୁ, ତୁମଠାରେ ଉଲ୍ଲସିତ ହେଉନୁ। ପ୍ରଭୁ, ଆମର ଉଲ୍ଲସିତ ହେବା ଆଉ ଗୋଟେ ଅନ୍ୟ କୌଣସି ଜାଗାରେ ହେଇଥାଇପାରେ, କିନ୍ତୁ ଆଜି ଆମେ ତୁମରି ପାଦ ତଳେ ଆସୁଅଛୁ, ନିଜକୁ ସମର୍ପଣ କରି ପ୍ରାର୍ଥନା କରୁଅଛୁ ବାପା, ତୁମରି ନାମକୁ ପ୍ରେମ କରିବା ପାଇଁ, ତୁମଠାରେ ଉଲ୍ଲସିତ ହେବା ପାଇଁ ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରଭୁ ପରମେଶ୍ୱର ପିତା, ଯେଉଁମାନେ ବି ଏହି ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ସମସ୍ତଙ୍କର ସହବର୍ତ୍ତୀ ଈଶ୍ୱର ହୁଅ, ସମସ୍ତଙ୍କର ସୁରକ୍ଷା କର ବୋଲି ପ୍ରାର୍ଥନା ନିବେଦନ କରୁଅଛି। ଗୌରବ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ମୁଁ କହିବାକୁ ଚାହେଁ, ଯଦି ଆପଣମାନଙ୍କ ମଧ୍ୟରେ କେହି ଯଦି ସାକ୍ଷ୍ୟ କହିବାକୁ ଚାହାନ୍ତି କିମ୍ବା ବାକ୍ୟ କହିବାକୁ ଚାହାନ୍ତି, ପ୍ରଭୁ ଯଦି ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଅଛୁ। ଆପଣମାନେ ତଲେ ଦିଆଯାଇଥିବା ନମ୍ବର ଉପରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଆମ ଷ୍ଟୁଡ଼ିଓ ସହିତ ଆପଣମାନେ ସମ୍ପର୍କ କରନ୍ତୁ, ଯଦ୍ୱାରା ଆପଣମାନେ ସାକ୍ଷ୍ୟ ଏବଂ ବାକ୍ୟ ଦେଇ ପ୍ରଭୁଙ୍କର ଗୌରବ ପ୍ରକାଶ କରୁଥିବେ। ଧନ୍ୟବାଦ।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।